ଖଣି ବିଭାଗ ବଟି ନେଇ ବାଲି ମାଫିଆଙ୍କୁ ଦେଉଛି ପ୍ରୋତ୍ସାହନ। ବାଲି ମାଫିଆଙ୍କ ସହ ମାଫିଆ ରାଜ କରୁଛି ଖଣି ବିଭାଗ। ବାଲି ମାଫିଆଙ୍କର ଏତେ ସାହସ ଜୁଟାଉଛି କେମିତି? ପରାଜିତ ସୈନିକଙ୍କ ଛତ୍ରଛାୟା ତଳେ ରହି ହେଉଛି ବାଲି ଲୁଟ୍। ବଟି ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଖଣି ବିଭାଗ। ବୈତରଣୀ ମାକୁ ସୁରକ୍ଷା ଦେବ କିଏ? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅନ୍ତର୍ଗତ ସମଣା ବୈତରଣୀ ନଦୀଘାଟରୁ ବେଆଇନ ଭାବେ ଜେସିବି ମେସିନ୍ ସାହାଯ୍ୟରେ ହାଇୱାରେ ବାଲି ଲୋଡ୍ କରି ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଛି। ଖଣି ବିଭାଗ ସବୁ ଜାଣି, ସବୁ ଶୁଣି ମୂକ, ବଧିର ଓ ଦୃଷ୍ଟିହୀନ ପାଲଟି ଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ମାଫିଆଙ୍କୁ ସାବାଡ଼ କରିବାରେ ପ୍ରଶାସନ ବିଫଳ ହେବ, ତେବେ ଅନ୍ୟ ଜିଲ୍ଲା କଥା ନ କହିବା ଭଲ। ପୁଣି ବେଆଇନ ବାଲି କାରବାରକୁ ନେଇ ବଢ଼ିଛି ବିବାଦ। ସମଣା ବୈତରଣୀ ନଦୀଘାଟରୁ ଜେସିବି ସାହାଯ୍ୟରେ ହାଇୱାରେ ବାଲି ଲୋଡ୍ କରି ଖୋଲାଖୋଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ପ୍ରଶାସନ ସବୁ ଜାଣି ମଧ୍ୟ କାହିଁକି ନୀରବ? ବୈତରଣୀ ନଦୀରୁ ବେଆଇନ ବାଲି ଉତ୍ତୋଳନ ଥମିବାର ନାଁ ନେଉନି। ସମଣା ବୈତରଣୀ ନଦୀଘାଟରେ ପ୍ରତିଦିନ ଜେସିବି ମେସିନ୍ ସାହାଯ୍ୟରେ ହାଇୱାରେ ବାଲି ଲୋଡ୍ କରି ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିବା ଅଭିଯୋଗ ହେଉଛି। ଏହି ବେଆଇନ କାରବାର ପଛରେ କାହାର ରହିଛି ଆଶୀର୍ବାଦ? ଖଣି ବିଭାଗ ସବୁ ଜାଣି ମଧ୍ୟ କାହିଁକି ଚୁପ୍? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଠୁଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବେଆଇନ ବାଲି ଉତ୍ତୋଳନ ଫଳରେ ବୈତରଣୀ ନଦୀର ପରିବେଶ ଗୁରୁତର ଭାବେ କ୍ଷତିଗ୍ରସ୍ତ ହେଉଛି। ନଦୀର ଗତିପଥ ବଦଳିବା ସହ ଆଗାମୀ ଦିନରେ ବନ୍ୟା ଓ କୂଳ ଭାଙ୍ଗିବାର ଆଶଙ୍କା ମଧ୍ୟ ବଢ଼ୁଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ବେଆଇନ ବାଲି ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ, ତେବେ ଅନ୍ୟ ଜିଲ୍ଲା ସ୍ଥିତି କ'ଣ ହେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ଅଭିଯୋଗର ସତ୍ୟାସତ୍ୟ ଓ ପ୍ରଶାସନର ଭୂମିକା ସମ୍ପର୍କରେ ସମ୍ପୃକ୍ତ ବିଭାଗର ପ୍ରତିକ୍ରିୟା ମିଳିବା ବାକି ରହିଛି। ବେଆଇନ ବାଲି ଉତ୍ତୋଳନ ବନ୍ଦ କରିବା ସହ ଦୋଷୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।